ଡିଜେ ଗାଡ଼ି ପାଇଁ ଏସ୍ଡିଏର କଟକଣା। ଏଣିକି ମଡିଫାଇଡ୍ ଡିଜେ ଭ୍ୟାନ୍ ସାର୍ବଜନୀନ ସ୍ଥାନରେ ବୁଲାଇବା ପଡ଼ିବ ମହଙ୍ଗା। ପଞ୍ଜୀକରଣ, ଫିଟନେସ୍ ରଦ୍ଦ କରିବା ନେଇ ରାଜ୍ୟର ସବୁ ଆରଟିଓଙ୍କୁ ଏସ୍ଡିଏର ନିର୍ଦ୍ଦେଶ। ଆପଣରେ ବୁଲିବେ ଆରଟିଓ। ବିଧାନସଭା ମୌସୁମୀ ଅଧିବେଶନ। କଡ଼ା ସୁରକ୍ଷା ବଳରେ ରାଜଧାନୀ। ତିନିଥାକିଆ ବ୍ୟବସ୍ଥାରେ ରହିବେ 30 ପ୍ଲାଟୁନ୍ ଫୋର୍ସ, ହେବେ 150 ଅଫିସର। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିଜିପି ଓ ସିପି। ଭୁବନେଶ୍ୱରରେ ମାରିଲା, କେନ୍ଦୁଝରରେ ଫିଙ୍ଗିଲା। କମିଶନରେଟ୍ ପୋଲିସ ଟ୍ରାଫିକ୍ କନେଷ୍ଟବଳ ଶୁଭମିତ୍ରା ସାହୁଙ୍କ ନିଖୋଜର ପର୍ଦ୍ଦାଫାଶ। ତଣ୍ଟି ଚିପି ମାରିଥିବା ପୋଲିସ ଆଗରେ ମାନିଲା ଅଭିଯୁକ୍ତ। ଦୀପକକୁ କେନ୍ଦୁଝର ନେଲା କମିଶନରେଟ୍ ପୋଲିସ। ଲେଡି କନେଷ୍ଟବଳ ଶୁଭମିତ୍ରା ହତ୍ୟା ଘଟଣାରେ ବଡ଼ ଟ୍ୱିଷ୍ଟ। 2024ରେ ଶୁଭମିତ୍ରାଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲେ ଅଭିଯୁକ୍ତ ଦୀପକ ରାଉତ। ସାମ୍ନାକୁ ଆସିଲା ମ୍ୟାରେଜ୍ ସାର୍ଟିଫିକେଟ୍। ପୂର୍ବ ପ୍ରଥମ ପତ୍ନୀଙ୍କ ମୃତ୍ୟୁକୁ ନେଇ ପୋଲିସର ଖୋଳତାଡ଼। ପୁଣି ସାର ପାଇଁ ଟହଲ ବିକଳ ଚାଷୀ। ଗଞ୍ଜାମ ବ୍ଲକ ଫଲିଙ୍ଗି ସେବା ସମବାୟ ସମିତି କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଭିଡ଼। ଖରାରେ ଘଣ୍ଟା ଘଣ୍ଟା ଧରି ଚାଷୀ। ତିନି ଜଣ ମହିଳା ଅଟକ ହୋଇପଡ଼ିଥିବାର ସୂଚନା। ପ୍ରଧାନମନ୍ତ୍ରୀ ମୋଦି ଓ ତାଙ୍କ ମାଙ୍କୁ ନେଇ ବିହାର କଂଗ୍ରେସର ଏଆଇ ଭିଡିଓ ମାମଲା। ସମସ୍ତ ସୋସିଆଲ ପ୍ଲାଟଫର୍ମରୁ ଭିଡିଓ ହଟାଇବାକୁ ପାଟନା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଭିଡିଓରେ କାହାକୁ ଅସମ୍ମାନ କରାଯାଇନି ବୋଲି ଯୁକ୍ତି ବାଢ଼ିଥିଲା କଂଗ୍ରେସ। ଏବଂ 75 ବର୍ଷରେ ପ୍ରଧାନମନ୍ତ୍ରୀ ମୋଦି ଜନ୍ମଦିନରେ ଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନ, ମା ପାଇଁ ଗଛଟିଏ ଅଭିଯାନ ଚାଲିଛି। ବିଜେପି ପାର୍ଟି ଅଫିସରେ ହେବ ଜୀବନୀ ଉପରେ ପ୍ରଦର୍ଶନ।